ଦର୍ଶନ କରି କୃତାର୍ଥ ପାଇଯାଇଛି। ମୋର ଝିଅ ଜୋଇଁ, ମୋର ପୁଅ ବୋହୂ, ମୋର ସମସ୍ତେ। ମୁଁ ଏଇ ପୁରୀ ଧାମରୁ ବୋହୂ ନେଇଛି। ଜଗନ୍ନାଥଙ୍କୁ ମାଗିଥିଲି, ଝିଅଟିଏ ଏଇଠି ଥିବ, ମାନେ ବୋହୂଟିଏ ଏଠେଇ ଦିଅ। ମୋତେ ଭଲ ବୋହୂଟିଏ ମିଳିଛି। ଭଗବାନଙ୍କୁ ଡାକୁଛି। ସବୁବେଳେ ଜଗନ୍ନାଥଙ୍କ ଭକ୍ତି, ଜଗନ୍ନାଥଙ୍କ ପାଖକୁ ଯାଏ। ସେଦିନ ସକାଳୁ ବର୍ଷା ହେଉଛି। ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯାଇଛି, ନିଏଇ ତୁଳସୀ ନିଏଇ, ଦୁବ ନିଏଇ, ସବୁ ନେଇ ତାଙ୍କ ମଥାରେ ଦିଏଇ ବ୍ରାହ୍ମଣ ହାତରେ। ସେଦିନ ତରବର ଆଇଲା, ସେ ତଳକୁ ନ ନେଇ ଗୋବର ଦିହରେ ମୋ ଗୋଡ଼ ଖସିଗଲା। ଭାବିଲି ଆଉ ବଞ୍ଚିବିନି। ଲୋକ ବି ମୋତେ ଉଠେଇ ନାହାନ୍ତି, କହିଲେ ଏମିତି ହେଲାଣି କ'ଣ? ଆମ ଘରକୁ ଖବର ଗଲା, ତମ ମା ପଡ଼ିଗଲେ। ମା ପଡ଼ିଗଲ କି? ମୁଁ କହିଲି ନାଇଁ ନାଇଁ। ମୁଁ କହିଲି ଯଦି ହଁ କହିଦେବି, ମୋତେ ଆଉ ଛାଡ଼ିବେନି। ମୁଁ ଦ୍ୱିପହରେ ଶୋଇଛି, ଡେଙ୍ଗା ହେଇକି ଲୋକଟେ ସିଏ ଠିଆ ହେଇଛି, ଗୋରା ହେଇକିରି, ମାନେ ଧୋତି ପିନ୍ଧିଛି। ଆଉ ଗୋଟିଏ ବୁଢ଼ୀଟିଏ ତଡ଼ା ଧରିକି ଆସିକି ମୋତେ କହୁଛି, ମା, ତୋର କିଛି ହେଇନି? ନା, ମୋର କିଛି ହେଇନି। ନା, ମୁଁ କହିଲି କୁଆଡ଼େ ଆସିଛ? ନା, ମୁଁ ମା ତତେ ଦେଖିବାକୁ ପାଇଛି। ମୁଁ ସେଇଥିରୁ କହିଲି, ମୋ ସ୍ୱାମୀ ପୁଅ କହିଲେ, ନାଇଁ ନାଇଁ, ତୁ ଆଉ କୁଆଡ଼େ ଯିବୁନି, ପଡ଼ିଯାଉ। ନା ନା, ପ୍ରଭୁ ମୋ ପାଖକୁ ଆଇଲଣି ମାନେ ମୁଁ ଯେମିତି ହେଲେ ଯିବି। ମୋତେ ଏତିକି ଭାରି ଖୁସି ଲାଗିଛି, ସେ ଜଗା ପୁଣି ମୋତେ ଏଠିକି ଟାଣି ଆଣିଛି। ମୁଁ ଆଜି ଦେଖିକିରି ଯେଉଁ ଜନଗହଳିରେ ମୁଁ ପ୍ରଭୁ ଭଗବାନଙ୍କୁ ଡାକୁଛି, ଏଇଭଳିଆ ନୀଳା ଲାଗିଥାଉ।